ସମ୍ୱଲପୁର ଲୋକସଭା ଆସନରେ ଜୋର ଧରିଛି ନିର୍ବାଚନୀ ଯୁଦ୍ଧ। ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଟାର୍ଗେଟରେ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ପ୍ରଚାର କରିବା ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଣବ। ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ରରେ ଏକ ସରକାର ଅଛି ଯାହାର ଲୋକଙ୍କ ପାଇଁ କାମ ଦରକାର ନାହିଁ, ବରଂ ସଂଖ୍ୟା ଦରକାର। 10 ବର୍ଷ ହେଲା ଏ ମାଟିରୁ ଜଣେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ପ୍ରଣବ ଏ କଥା ମଧ୍ୟ କହିଛନ୍ତି, ଜାତୀୟ ରାଜପଥ ରାସ୍ତାର ଅବସ୍ଥା ଦେଖିଲେ ଜଣାପଡୁଛି 10 ବର୍ଷ ଧରି ସେହି କେନ୍ଦ୍ରମନ୍ତ୍ରୀ ଏ ମାଟି ପାଇଁ କରିଛନ୍ତି କଣ। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ତୁରଙ୍ଗଠାଠାରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗଦେଇ ପ୍ରଣବ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ନେତୃତ୍ୱରେ କାମ କରୁଥିବା ସମସ୍ତ ନେତା କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଓଡ଼ିଶାରେ ଯେଉଁ ବିକାଶ ହୋଇଛି ଏବଂ ବିକାଶର ଯେଉଁ ଧାରା ଲମ୍ବିଛି, ସେଥିରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ମନସ୍କତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ବୋଲି ପ୍ରଣବ କହିଛନ୍ତି।
ଏଇ କମ୍ପାରିଜନ ଭିତରେ 10 ବର୍ଷର ଯଦି ଦେଖିବେ, ଆପଣଙ୍କର ଏଠି ମାଟିର ପୁଅ ଆପଣଙ୍କର 10 ବର୍ଷର ମନ୍ତ୍ରୀ, ଏଇ ଗୋଟିଏ ରାସ୍ତା ଗୋଟିଏ ନିଦର୍ଶନ ଆପଣଙ୍କ ପାଇଁ। କେତେଟା ପ୍ରାଣୀ, କେତେଟା ଜୀବ, କେତେଟା ମନୁଷ୍ୟ ଏଥିରେ ଗଲେଣି ଆପଣ ଜାଣିପାରୁଥିବେ। ମୋର ବେଶୀ କିଛି କହିବାର ନାହିଁ, ମୋର ଖାଲି ଏତିକି କହିବାର ଅଛି, କଣ 10 ବର୍ଷ ଭିତରେ ସେ କରିଛନ୍ତି, ବିଶେଷ କରି ତାଙ୍କ ଏଠି ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପାଇଁ ତାର କଟାଚିଟା ଆପଣମାନଙ୍କ ପାଖରେ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଖାଲି ଆପଣ ଏତିକି କହିବାକୁ ଚାହୁଁଛି, ଆପଣଙ୍କର କମ୍ପେୟାର ଆପଣମାନେ ସମସ୍ତେ ହେଉଛନ୍ତି ମାଲିକ, ଆପଣମାନେ ଆମର ସବୁକିଛି, ଆପଣମାନଙ୍କ ବିଚାର ଶକ୍ତି, ଆପଣମାନେ ସମସ୍ତେ ବିଜ୍ଞ। ଖାଲି ଆପଣ ଏତିକି ଖାଲି କମ୍ପାରିଜନ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 15 ବର୍ଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ନିର୍ବାଚିତ କରିଛନ୍ତି, ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଏକ ନମ୍ବର କରିକି ତୋଳିବା ପାଇଁ ଓଡ଼ିଶାରେ କରିଛନ୍ତି। ଗୋଟେ ବିକଶିତ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସବୁ କ୍ଷେତ୍ରରେ ତାର ପ୍ରତିଫଳନ ହେଉଛି ଯେ ମତେ ନିର୍ବାଚିତ କରିଛନ୍ତି। ନିର୍ବାଚିତ ଏଇଥିପାଇଁ କରିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେମିତି ଫୋକସରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରନ୍ତି, ଆଜି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଏକ୍ସଟ୍ରା ଫୋକସ ଦେଇ କାମ କରାଯିବ ଏବଂ ଏକ୍ସଟ୍ରା ତାକୁ ଓଡ଼ିଶାରେ ଏକ ନମ୍ବର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କରି ଘଟଗାଁ ତାଙ୍କର ରହିବ ମୁଖ୍ୟ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି କହିବି, ଯେତେବେଳେ ନିର୍ବାଚନ ସମୟ ଆସେ ବହୁତ କଥା, ବହୁତ ପ୍ରଲୋଭନ କଥା କହନ୍ତି। ଆମର ମାନ୍ୟ ମୁଖ୍ୟମନ୍ତ୍ରୀ କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ।
ଅନୁଗୁଳର ଆଠମଲ୍ଲିକରେ ବିଜେଡିର ଜୋରଦାର ଦେଖିବା କି କ୍ୟାମ୍ପେନିଂ। ଅନ୍ତୁଳିଆଠାରେ ନିର୍ବାଚନୀ ସଭା କରି ବିକାଶ ପାଇଁ ଭୋଟ ମାଗିଛନ୍ତି ସମ୍ବଲପୁର ଦଳର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନ୍ତୁଳିଆଠାରେ 1 ନମ୍ବର ଜୋନ୍ରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ପ୍ରଣବ ପହଞ୍ଚିବା ମାତ୍ରେ ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ ତାଙ୍କୁ ପାଛୋଟି ନେଇଥିଲେ। ବିରାଟ ପଦଯାତ୍ରାରେ ଯାଇ ଭୋଟ ଭିକ୍ଷା କରିଛନ୍ତି ପ୍ରଣବ। ଦଳୀୟ କର୍ମୀ ସମର୍ଥକଙ୍କ ସହ ଆଲୋଚନା କରିବା ସହ ସଂଗଠନକୁ ଅଧିକ ମଜବୁତ କରିବା ସହ ନବୀନଙ୍କ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ କହିଛନ୍ତି। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପି କଂଗ୍ରେସର ପାଖାପାଖି 300 କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଆଠମଲ୍ଲିକର ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ସମେତ ବହୁ ସ୍ଥାନୀୟ ନେତା ଯୋଗ ଦେଇଥିଲେ।
ଏ 9ଟି ପଞ୍ଚାୟତ ଆମ ବିଜୁ ଜନତା ଦଳର ଗଡ଼। ଏଠି ଆପଣମାନେ ଦେଖିଲେ କିପରି ଭାବରେ ଭିଡ଼ ହେଇଥିଲା। 5ଟି ବଡ଼ ବଡ଼ ପଞ୍ଚାୟତରୁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ବିଜେପିର ଦୋମୁହାଁ ନୀତିକୁ ତ୍ୟାଗ କରି ସେମାନେ ଆମ ସହିତ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ବବି ବାବୁ, ଯିଏ ଆମ ପ୍ରଣବ ପ୍ରକାଶ ଦାସ, ତାଙ୍କର ସୁଖ ଦୁଃଖର ଭାଗଦାରୀ ହେବେ ଏବଂ ମୁଁ ତାଙ୍କ ସହିତ ସବୁଦିନେ ସବୁ ପ୍ରକାର ଦୁଃଖରେ ଭାଗଦାରୀ ହେଇ ଆସୁଛି, ଆଗାମୀ ଦିନରେ ମଧ୍ୟ ଭାଗଦାରୀ ହେବି।
ଆମର ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦୁଇ ଜଣ ସୁଯୋଗ୍ୟ ସନ୍ତାନକୁ ଆମକୁ ଦେଇଛନ୍ତି। ତାହାର ଆମେ ଆମ ବିକାଶର ଧାରା ଯାହା ବିକାଶ ହେଇଛି, ତାଠାରୁ ବିକାଶ ଧାରା ଆହୁରି ଆଗକୁ ନେବ। ଆମେ ସେଇ ଦୁଇ ଜଣଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ବିଜେପି ତ କିଛି କାମ ପାଇଟି କଲେନି, କିଛି କଲେନି, କିଛି ନାହିଁ। ଖାଲି କଥା କହିଲେ କସିକିରି।
ଖାଲି ଯୁଆଡ଼େ ପଇସା ହାଡ଼େ ଖାଲି ଚାଲିଲେ ଖାଲି।
ବିଜେଡି କାହିଁ ଆଇଲେ?
ବିଜେଡ଼ି ଆଇଲେ ଆମ ବିଶ୍ୱାସ ହେବା ଯୋଗୁଁ ଆଜ୍ଞା। ଏତିକି ଆମର।
କ'ଣ ବିଶ୍ୱାସ?
କ'ଣ ବିଶ୍ୱାସ? ସବୁଠୁ ବିଶ୍ୱାସ ଲାଗିଲା ମୋତେ। ତା କାମ ପାଇଟି ରୋଡ଼ ବାଟଘାଟ ଏଇ ଆଜ୍ଞା, ସବୁ ରୋଡ଼ କାମ ଆମ ଏରିଆର ସବୁ ଯାକ କରିଦେଇଛନ୍ତି ଆଜ୍ଞା। ଆମେ ଯଦି ବାବୁକୁ ଛାଡ଼ିକି ଆଉ ଅନ୍ୟ ଲୋକ ଭୋଟ ଦେବା ବୋଲେ ହେବ କି ଆଉ?
କ'ଣ ଆଶା ରହିଛି ଆହୁରି?
ଆମ ଆଶା ରହିଛି ଆମ ଲୋକ ଜିତେଇବୁ ବୋଲି ତାକୁ ଆଉ।